ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ, ତୁମ୍ଭ କୃପା ବିନା ସିନା ଜଗତ ଅନ୍ଧ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ଆଜିର ଦମଦାର ଏପିସୋଡ଼କେ ଆଉ ମନଖୋଲା କାର୍ଯ୍ୟକ୍ରମକେ ମୁଇଁ ମନୋଜ କୁମାର ମହକନ ଟିଭିର ସମିଆକେ ସବକେ ସ୍ୱାଗତ କରୁଛେଁ ଆଉ ଜୁହାର କରୁଛେଁ। ଆଜି ଆମର ଇ ଅଞ୍ଚଳର ନୁହେଁ, ସାରା ରାଜ୍ୟର ଜଣେ ବହୁତ ଆମର ଜନାଶୁନା ଆଉ ବହୁତ ଫେମସ୍ ଆମର ସମ୍ବଲପୁରୀ ପାଲା ଗାୟିକା, ଯିଏକି ଆପଣଙ୍କର ବି ପ୍ରିୟ, ଆମର ବି ପ୍ରିୟ ବର୍ଷାରାଣୀ, ଆଜି ତାକର ସାଙ୍ଗେ ମନଖୋଲା କାର୍ଯ୍ୟକ୍ରମ ଅଛେ।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ମୁଇଁ ପାଲା ଗାୟିକା ଆପଣଙ୍କର ବର୍ଷାରାଣୀ ଅଇନ। ମୋର ଘର ଚୁନାନୀ, ଯେନ୍ଟାକି ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟର ଛୁଆ।
ଆମର ଇ ମହକନ ଟିଭିର ସମୟାକେ ଆପଣଙ୍କୁ ଦିଲଖୋଲା ସ୍ୱାଗତ ଅଛେ। ଆଉ ଇ ଆମର କାର୍ଯ୍ୟକ୍ରମକେ ଆଗକେ ନେବାର ସାଙ୍ଗେ ସାଙ୍ଗେ ଇ ଦେଖୁଥିବା ଦର୍ଶକ ବନ୍ଧୁମାନକେ ଆମେ ଆପଣଙ୍କର ଗୋଟେ ସୁନ୍ଦର ଭିଡ଼ିଓ ଗୀତଟେ ମାନେ ଭାଇରାଲ ହେଇଥିଲା ୟୁଟ୍ୟୁବରେ, ଯେଟାକି ଆପଣ ହରି ଅର୍ଜୁନ ପାଲାରେ ଶିଶୁ ବୋଲି ଦୁଇଟି ଅକ୍ଷର ଇ ଗୀତଟା ଆପଣ ଗାଇଥିଲେ।
ଆଜ୍ଞା।
ଦର୍ଶକମାନଙ୍କୁ ଟିକେ ଆମେ ଶୁଣେଇକିରି ଟିକେ ଖୁସି କରାମା।
ହଉ, ଠିକ୍ ଅଛି ଆଜ୍ଞା। ଶିଶୁ ବୋଲି କରି ଦୁଇଟି ଅକ୍ଷର ଯାହାର ଗୃହରେ ନାହିଁ, ଯେତେ ଧନ ରତ୍ନ ପରିପୂର୍ଣ୍ଣ ଥିଲେ ଅନ୍ଧକାରମୟ ସେହି। ଧନ୍ୟବାଦ।
ବହୁତ ସୁନ୍ଦର ଗାଉଛନ୍ ମ୍ୟାଡ଼ାମ୍, ବହୁତ ସୁନ୍ଦର। ମା ସରସ୍ୱତୀ ଆପଣଙ୍କର କଣ୍ଠେ ଅଛେ ଆଉ କୋଇଲି କଣ୍ଠ। ମ୍ୟାଡ଼ାମ୍, ଆମେ ଦର୍ଶକ ବନ୍ଧୁମାନକେ ଆପଣଙ୍କର ପଢ଼ାପଢ଼ି କେନ୍ଠାନୁ ଆରମ୍ଭ କରିଥିଲେ, ମେନ୍ କେନ୍ ଗାଁରୁ, ତାମାନେ ସେନୁ ଟିକେ ଆମେ ଆରମ୍ଭ କର୍ମା।
ପଢ଼ବାରଟା ତ ଆଜ୍ଞା ଆମର ଗାଁରୁ ହିଁ ଷ୍ଟାର୍ଟ କରିଥିଲୁ, ଯେନ୍ଟାକି ହଁ।
ଆଚ୍ଛା, ଆପଣଙ୍କର ଗାଁରୁ ତାମାନେ ପଢ଼ାପଢ଼ି ଷ୍ଟାର୍ଟ କରିଥିଲେ। ଆଚ୍ଛା ମ୍ୟାଡ଼ାମ୍, ଏଛେନ୍ ବର୍ତ୍ତମାନରେ କେତେ ଯାକି ତାମାନେ ପଢ଼ାପଢ଼ି ହେଇଛି ଆପଣଙ୍କର?
ଆଜ୍ଞା, ମୋର ପଢ଼ାପଢ଼ି କହିଲେ ମୁଇଁ ମେଟ୍ରିକ୍ ପାସ୍ ହିଁ କରିଛି, ଆଉ ନି ପଢ଼ି ଆଗ୍କେ।
ଆଚ୍ଛା, ମେଟ୍ରିକ୍ ନୁ ଆଗ ଦି ତାମାନେ କଳାକାର ଦିଗରେ ତାମାନେ ପଲେଇ ଗଲେ।
ହଁ।
ତ ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ଗୀତ ଗାଉଛନ୍, ସାରା ରାଜ୍ୟରେ ଆପଣଙ୍କର ଗୋଟେ ସୁନ୍ଦର ନାଁ ଅଛି। କେନ୍ ସିଙ୍ଗରକେ ବେଶୀ ଆପଣ ଫଲୋ କରସନ୍?
ଆଜ୍ଞା, ସିଙ୍ଗର କହିଲେ ତ ମୋତେ ସମସ୍ତଙ୍କର ଗୀତ ପ୍ରାୟ ହିଁ ଭଲ୍ ଲାଗ୍ସି, ଯେନ୍ଟାକି କିଛି ବୁଝବାର୍ ଲାଗି ଗୋଟେ ମିନିଂଟେ ଥିବା ସେ ଗୀତ ମାନକେ।
ହଁ। ହଁ।
ତ ହେନ୍ତା କିଛି ନାହିଁ, ସମସ୍ତଙ୍କର ଗୀତ ମୋତେ ଭଲ୍ ଲାଗ୍ସି।
ଆଚ୍ଛା ମ୍ୟାଡ଼ାମ୍, ଏଛେନ୍ ଗୋଟେ ଆମେ ଦେଖବାର୍କେ ମିଲୁଛେ କି ପାଲା ଗୋଟେ ଜିନିଷ ଯେନ୍ଟାକି ଏଖେନ୍ ଧୀରେ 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 ଲୁପ୍ତ ହେବାର୍କେ ଯାଉଛେ, କିନ୍ତୁ ଆପଣ ସେ ଆପଣଙ୍କର ପାଖେ ସେ ପାଲାଟା କେନ୍ତା ବଞ୍ଚିକିରି ଅଛେ, ତାମାନେ ସେ ତାର ଗୋଟେ ରାଜ କାଣା ଯେ ତାମାନେ ପାଲାରେ ସମସ୍ତଙ୍କୁ ଏଛେନ୍ ଆପଣ ଗୋଟେ ବାନ୍ଧି ସାରା ରାଜ୍ୟକେ ଗୋଟେ ମାନେ ପାଲାରେ ବାନ୍ଧି ଦେଲେନ, ତାର ଗୋଟେ ଖୁଲାସା ଟିକେ କରୁନ୍ ଯେ ତାମାନେ କେତେ ସେ ତାର ଉପରେ।
ଫାଷ୍ଟ କଥା ତ ପାଲା କେବେ ଲୁପ୍ତ ହିଁ ନି ହୁଏ।
ହଁ।
କାଁଯେ କି ଦେଖିବେ ତୁମେ ଏକ୍ସିଆ ହଉ, କିଛି ବି କାର୍ଯ୍ୟକ୍ରମ ଥି ପାଲା ହିଁ କରସନ୍।
ହୁଁ। ହଁ।
ତ ଯେତେବେଲେ ଆମର୍ ଜଗତଟା ଅଛେ, ଛୁଆ ପିଲା ଯେତ୍କି ଦିନ ଯାକ ଜନ୍ମ ହଉଥିବେ, ପାଲା ସେତ୍କି ଦିନ ଯାକ ବଞ୍ଚିକିରି ଅଛି।
ହୁଁ। ଆଚ୍ଛା,
ଆଉ ଏଇଟା ତ କେବେ ବନ୍ଦ ହିଁ ନି ହୁଏ ଯେ ଆମର୍ କଳାଟା ବୁଡ଼ିଯିବା।
ବୁଡ଼ିଯିବା। ଆଚ୍ଛା ମ୍ୟାଡ଼ାମ୍, ଇ ଆପଣଙ୍କୁ ପାଲା କରବାର୍ କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି।
ବହୁତ ଖୁସି ଲାଗ୍ସି। ମ୍ୟାଡ଼ାମ୍, ସାରା ରାଜ୍ୟରେ ପାଲା କରୁଛନ୍ ଆପଣ, ମାନେ ଆମର ଅନେକ ଜିଲ୍ଲାରେ ଆପଣଙ୍କୁ ମାନେ ପାଲା ଗୋଟେ ମଣ୍ଡପ ନେଇକି ପହଞ୍ଚିଲେ ଗୋଟେ ମାନେ ଗୀତଟା ଗାଇତି ଗାଇତି କି ତାମାନେ ମନଟା ଖୋଜୁଥିବାର ବାଗିର ଏନ୍ତା ଗୋଟେ ସୁନ୍ଦର ଗୀତଟେ ଆମେ ଏଇ ଦର୍ଶକ ବନ୍ଧୁ ମନକେ ଆମେ ଶୁନାମା।
ଆଜ୍ଞା। ହଉ, ଠିକ୍ ଅଛି ଆଜ୍ଞା। କଳାକାର ଜୀବନ ତ ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ, ବହୁତ ପ୍ରୋବ୍ଲେମ୍ ଫେସ୍ କରିକିରି ଆଗ୍କେ ବଢ଼ବାର୍କେ ପଡ଼୍ସି।
ଆଜ୍ଞା। ପଡ଼୍ସି।
ତ ସେଥିର୍ଲାଗି ଗୋଟେ ଗୀତଟେ ଅଛି, ଛୋଟିଆ ଗୀତଟେ ଗାଇବାର୍ ଲାଗି ଚାହିଁମି।
ହଁ।
ଯିଏ କଳାରେ ଜୀବନ ଦେଇଛି ସିଏ ଜାଣିଛି, ତାକୁ ପଚାରନା ସେ କି ଯନ୍ତ୍ରଣା, ସେ ତ ସହିପାରେ କହିପାରେ ନା, ଯିଏ ତାଳି ଲାଗି ଗାଳି ସହିଛି ସିଏ ଜାଣିଛି।
ବହୁତ ସୁନ୍ଦର ମ୍ୟାଡ଼ାମ୍, ବହୁତ ସୁନ୍ଦର। ମାନେ ଦେଖୁଥିବା ଦର୍ଶକ ବନ୍ଧୁମାନକେ ମୋର ନିହାତି ଭାବରେ ଅନୁରୋଧ ରହିଲା କି ଏନ୍ତା ନୂଆ ନୂଆ ଗୀତ ଆମେ ଆଗକେ ଆଉ ବି ଶୁଣମା, ଆଉ ବି ଦେଖମା। ତ ନିହାତି ଭାବରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରୁନ୍।
ଆଉ ନିଜର ସାଙ୍ଗସାଥିମାନକେ ନିହାତି ଭାବରେ ଦେଖାବାର ଟିକେ ଅନୁରୋଧ ହେଲା ଆପଣଙ୍କୁ। ଆଚ୍ଛା ମ୍ୟାଡ଼ାମ୍, ଏତ୍କିଟା ଦିଗ ଅଛେ, ମାନେ ଭଜନ ଅଛେ, କୀର୍ତ୍ତନ ଅଛେ, ଆମର ଅନ୍ୟାନ୍ୟ କେତେ ପ୍ରକାର ଦିଗ ଅଛି। ଆପଣ ଇ ପାଲାକେ କେନ୍ତା ତାମାନେ ନିଜର ଚଏସ୍କେ ମାନେ ନେଲେ ସେଟାକେ ପାଲାକେ?
ପାଲା ଆଜ୍ଞା ମୋର୍ ମା ଗାଉଥିଲେ।
ମା ଗାଉଥିଲେ?
ହଁ।
ଆଚ୍ଛା, ମାନେ ଆପଣଙ୍କର ପରିବାରର ଗୋଟେ ତାମାନେ କୁହାଯିବା।
ହଁ, ବାପା ମା ଗାଉଥିଲେ।
ହଁ।
ତାପରେ ମୋର ବି ଗୋଟେ ଇଚ୍ଛା, ମୋର ଛୋଟ ବେଳୁ ଗୋଟେ କଳାଟେ ଥିଲା ମୋର୍ ଦେହନେ ବୋଧେ, ଯେନ୍ଟାକି ମୋର୍ ମା ପାଖକୁ ପାଇଥିଲି ମୁଇଁ।
ହଁ ହଁ। ଆଚ୍ଛା।
ତ ମୁଇଁ ବି ପଳେଇ ଆସିଲି ଲାଇନ୍ ଥି ଆଉ।
ଆଚ୍ଛା, ମା ଗାଉଥିଲେ, ତାର ବାଦ ଆପଣ ତାମାନେ ପଲେଇ ଆସିଲେ।
ହୁଁ।
ଆଚ୍ଛା, ଠିକ୍ ଅଛି। ମାନେ ପାଲା ବଞ୍ଚିଗଲା।
ହୁଁ।
ଗୋଟେ ପିଢ଼ି ପରେ ଗୋଟେ ପିଢ଼ି ତାମାନେ ଫେର୍ ପାଲା ବଞ୍ଚିଗଲା। ତ ଏତେ ବର୍ଷ ପାଲା ଯେନ୍ କଲେନ, ଆପଣଙ୍କୁ କେନ୍ ପାଲାଟା ବେଶୀ ଭଲ ଲାଗ୍ସି ମ୍ୟାଡ଼ାମ୍?
ଆଜ୍ଞା, ପ୍ରାୟ ଜାଗାରେ ପ୍ରାୟତଃ ହରି ଅର୍ଜୁନ ପାଲା ହିଁ କହୁଛନ୍।
ହରି ଅର୍ଜୁନ ପାଲା ହିଁ ଭଲ ଲାଗ୍ସି।
ପ୍ରାୟ ଜାଗାରେ ସେଟା ହିଁ ଆଏସି ଦର୍ଶକ ଆଡ଼ୁ।
ମ୍ୟାଡ଼ାମ୍, ଆପଣ ଫିର୍ ବି ଦର୍ଶକ ମାନଙ୍କୁ ଟିକେ କହିବେ, କେନ୍ କେନ୍ ଜିଲ୍ଲାକେ, ମାନେ କେନ୍ କେନ୍ ଜିଲ୍ଲାରେ ଆପଣଙ୍କର ପାଲା ମାନେ କରିଛନ୍, ଟିକେ କହିଦଉନ୍ ଟିକେ।
ହୁଁ। ଆଜ୍ଞା, ବରଗଡ଼, ତୁମର ବଲାଙ୍ଗୀର, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଇଦି କେନ୍ଦୁଝର ଆଡ଼େ, ପୁରୀ, ଭୁବନେଶ୍ୱର ବି ଯାଇଛୁ ଆମେ।
ହୁଁ ହୁଁ। ହଁ, ମାନେ ସାରା ରାଜ୍ୟରେ ଗୋଟେ ମାନେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ ପାଲା ଜଗତରେ।
ହଁ। ହଁ।
ମ୍ୟାଡ଼ାମ୍, ଇ ପାଲା ଯେନ୍ ପାଲା ହଉ କି ଯେନ୍ସି ବି ଗୋଟେ ଦିଗ ଅଛେ, ଆମକେ ଗୋଟେ ମାନେ ଶିଖବାର୍ ଜାନବାର୍ ଲାଗି ଗୋଟେ ତାମାନେ ଗୁରୁଙ୍କର ଆବଶ୍ୟକ ପଡ଼୍ସି।
ଆଜ୍ଞା।
ତ ମ୍ୟାଡ଼ାମ୍, ଆପଣ ଗୁରୁ ବୋଲି କାହାକେ ଭାବୁଛନ୍ ଜୀବନରେ?
ଗୁରୁ, ଫାଷ୍ଟ ଗୁରୁ ତ ମୋର୍ ମା ବାପା।
ମା ବାପା।
ତାପରେ ମୁଇଁ ଯାହାକେ ଗୁରୁ କରିଛେଁ, ସେଟା ସମସ୍ତଙ୍କର ପ୍ରିୟ, ସମସ୍ତେ ଜାଣିଛନ୍ ବି, ଯେନ୍ଟାକି ଖଣ୍ଡକଟାର ଆମର ସୁଶ୍ରୀ କୁମୁଦିନୀ ପଟେଲ, ହ୍ୟାଣ୍ଡିକେପ୍ ଆଉ ଚାଲି ନାଇଁ ପାରୁନ୍।
ହୁଁ। ଆଚ୍ଛା ମ୍ୟାଡ଼ାମ୍, ହଁ। ହୁଁ।
ଲେକିନ୍ ଆମେ ଚାହେଁସୁଁ, ସେମାନେ ଚାହେଁସନ୍ କି ତାଙ୍କର୍ ହ୍ୟାଣ୍ଡିକେପ୍ ହେଲେ ବି ତାଙ୍କର୍ ଗୋଡ଼ ହାତ ମାନେ ଆମେ ଆଉ ତାଙ୍କର୍ ଶିଷ୍ୟମାନେ।
ହୁଁ। ଆମେ ଆଉ ହଁ।
ତ ମୁଇଁ ତାଙ୍କେ ହିଁ ଗୁରୁ ରୂପେ ପାଇକରି ବହୁତ ଖୁସି ହେଁ ଆଉ ନିଜକେ ବି ବହୁତ ଧନ୍ୟ ମନେ କର୍ସି।
ମ୍ୟାଡ଼ାମ୍, ଦେଖୁଥିବା ଦର୍ଶକ ବନ୍ଧୁ ମନକେ ଆମେ ଇ ଯେତେବେଲେ ଗୁରୁଙ୍କର କଥା ପଡ଼ିଛେ, ଇ ଗୁରୁଙ୍କର କଥା ପଢ଼ବାର୍ ଥି ଗୋଟେ ଗୁରୁ ବନ୍ଦନା ଗୀତଟେ ଆମେ ଦର୍ଶକ ବନ୍ଧୁ ମନକେ ଶୁନାମା।
ହଉ, ଠିକ୍ ଅଛି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ତୁମ୍ଭ କୃପା ବିନା ସିନା ଜଗତ ଅନ୍ଧ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ଅଜ୍ଞାନ ତିମିରି ପରି ଅଛ ମୋ ନୟନେ ଘାରି, ଜ୍ଞାନ ଅଞ୍ଜନକୁ ଦତ୍ତ କର ମୁକୁନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଇ ପାଲା କରବାର୍ ଥି ମ୍ୟାଡ଼ାମ୍, ଆପଣଙ୍କର ଜୀବନରେ ପହେଲା ପାଲା କେନ୍ ଜାଗାରେ କରିଥିଲେ, ଟିକେ ଦର୍ଶକ ବନ୍ଧୁ ମନକେ ଶୁନାବେ।
ଆଜ୍ଞା, ଲାଇଭ୍ର କଥା କହିଲେ ତ ବହୁତ କିଛି ହେ, ହେତ୍କି ଟାଇମ୍ ନିନ କହେବାର୍ ଲାଗି।
ହୁଁ ହୁଁ। ହଁ। ହଁ।
ପାଲାଟା ଷ୍ଟାର୍ଟିଂରୁ ମୋର୍ ଗୁରୁ ହିଁ ଚାମର ଧରିଥିଲେ, ଯେନ୍ଟାକି ଖଣ୍ଡଗୋଟିଆରେ ଷ୍ଟାର୍ଟ କରିଥିଲି।
ହଁ। ଆଜ୍ଞା।
ତାପରେ ମଝିରେ ପାଲା ମୋର୍ ବନ୍ଦ ହେଇଯାଇଥିଲା, ପାଲିଆ ହେଇକିରି ଥିଲି।
ହୁଁ।
ଆଉ ଗାୟିକା ହେଇକିରି ଷ୍ଟାଣ୍ଡ କଲି ନେକ୍ସଟ ଆମର୍ ଲିପସପାଲି, ଯେନ୍ଟାକି ପଚଗାଁ ଏରିଆ।
ହୁଁ। ଆଜ୍ଞା। ହୁଁ ହୁଁ।
ଆଉ ଯେନ୍ମାନେ ମୋତେ ଉତ୍ସାହିତ କଲେ, ମାନେ ପ୍ରେରଣା ଦେଲେ, ସେମାନକେ ତ ମୁଇଁ ଦିଲ୍ରୁ ମାନେ ବହୁତ ଧନ୍ୟବାଦ, କେତନି କେତେ ଗୁରୁଦୁଟେ ତାହାକେ।
ହୁଁ। ହୁଁ। ହଁ। ହଁ।
ଆଉ ବହୁତ ଜାଗାରେ ବି କହେସିଁ କି ତାଙ୍କର୍ ମାନଙ୍କର୍ ଲାଗି ବୋଲି ମୁଇଁ ଗୋଟିଏ, ହଁ, ମାନେ ଆଗ୍କେ ବଢ଼ବାର୍ ଲାଗି ଚେଷ୍ଟା କଲି ବୋଲିକିରି।
ଏତେ ଉପରକେ ଉଠେଇଛନ୍। ହୁଁ।
ଆଉ ଲିପସପାଲି ଗାଁରେ ହିଁ ମୋର୍ ଫାଷ୍ଟ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଥିଲି।
ପ୍ରୋଗ୍ରାମ ଚାଲିଥିଲା। ମ୍ୟାଡ଼ାମ୍, ଆପଣ ଯେନ୍ ପାଲା କଲେ, ମାନେ କେନ୍ କେନ୍ ପାଲାଟା ତାମାନେ ପହେଲା କରିଥିଲେ?
ଆଜ୍ଞା, ସେ ହରି ଅର୍ଜୁନ ଗାଇଥିଲି।
ହରି ଅର୍ଜୁନ ହିଁ ଗାଇଥିଲେ। ମାନେ ହରି ଅର୍ଜୁନ ପାଲା ହିଁ ତାମାନେ ଏଛେନ୍ ବର୍ତ୍ତମାନରେ ବହୁତ ତାମାନେ ଫେମସ୍ରେ ଅଛେ। ଆଉ ଆମର ମ୍ୟାଡ଼ାମ୍ ବର୍ଷାରାଣୀ ମ୍ୟାଡ଼ାମ୍ ବି କହୁଛନ୍ ଯେ ମାନେ ହରି ଅର୍ଜୁନ ପାଲା ହିଁ ସେମାନେ ପହେଲା ପାଲା କରିଥିଲେ। ତ ମ୍ୟାଡ଼ାମ୍, ଇ ପାଲା ପ୍ରେମୀ ମନକେ ଆପଣ କାଣା ମାନେ କହିବେ କିଛି?
ଆଜ୍ଞା, ଏତ୍କି କହେବି କି ଗୋଟେ ଅପେରା ହଉ, ଦଣ୍ଡ ନୃତ୍ୟ ହଉ, ଅର୍କେଷ୍ଟ୍ରା ହଉ, କୀର୍ତ୍ତନ ହଉ, ସବୁ କଳା ଆଜ୍ଞା ଗୋଟିଏ, ଆମର ପାଲା ବି କଳାଟା ଗୋଟିଏ, ସମସ୍ତଙ୍କର ଆମର ମାର୍ଗ ମାନେ ଅଲଗା ଅଲଗା।
ହୁଁ ହୁଁ
ତ ପାଲାତେ ଯେନ୍ ଜିନିଷଟା ପାଇପାରବେ ଆଜ୍ଞା, କିଛି ଥି ପାଇ ନି ପାରନ୍। ଇଥି ଏନ୍ତା କି ମାନେ ଟୋଟାଲ ଆମର ହଲିଆ ଗୀତ ଠାନୁ ନେଇକିରି ପୁରା ଚାରି ବେଦ ଯାକର ଅଛି।
ଆମର ମାନେ ପାରମ୍ପରିକ ଯେତ୍କି ବି ତାମାନେ ଗୀତ ଅଛି, ତାମାନେ ପାଲାରେ ହିଁ ଆସୁଛେ ତାର ମାନେ।
ଟୋଟାଲ ପାଲାରେ ହିଁ ସବୁ କିଛି ପାଇପାରବେ। ତୁମର ସବୁ କିଛି କି ନାରୀ ଶିକ୍ଷା ହଉ କି ନିଶା ନିବାରଣ ହଉ, ଟୋଟାଲ ଗୋଟେ ପୁରୁଷ ଶିକ୍ଷା ହଉ, କିଛି ବି ହର ଜିନିଷ ମାନେ ପାଲାରେ।
ମାନେ ନୂଆ ପିଢ଼ି ଯେତ୍କି ବି ଆସିବେ, ମାନେ ପାଲାକେ ସମସ୍ତେ ଗୁରୁତ୍ୱ ଦେବା କଥା।
ଦରକାର ଦେବା ଦରକାର ଆଏ ଗୁରୁତ୍ୱ ଦେବାର। ଆଉ ଭଲ୍ ବହୁତ ଜିନିଷ ତାଙ୍କେ ଶିଖି ପାରବେ ପାଲାରେ, ଯଦି ଯିଏ ବୁଝି ପାରିଲା ବେଲେ ତ ପାଲା ଆଏ। ଆଉ ବହୁତ କିଛି କେହି କେହି କହେସନ୍ ନି କେଁ, ପାଲାଟା ଗୋଟେ ମଣିଷ ତିଆରି କାରଖାନା ଆଏ।
ହଁ, ପୁରାପୁରି।
ଯିଏ ବୁଝିଗଲା ବେଲେ ବହୁତ ଆଗ୍କେ ଯିବା, ଆଉ ନି ଯଦି ଯିଏ ବୁଝି ନି ପାରିଲା ବେଲେ ଆଉ କାଣା। ଲେକିନ୍ ଏଇଟା ବି ଆଜ୍ଞା, ଆଗର ପାଲା ଏଖେନ୍ ପାଲା ବହୁତ ତଫାତ୍ ଏ।
ବହୁତ ତଫାତ ଅଛି।
ଆକାଶ ପାତାଳ ତଫାତ୍ ଏ।
ମାନେ ଆଗେ ପୌରାଣିକ ଜିନିଷକେ ନେଇକିରି ପାଲା ହଉଥିଲା, ଏସେନ୍ ମନୋରଞ୍ଜନ ଧର୍ମୀ ପାଲା ତାମାନେ ହେଇଯାଇଛେ।
ବେଶୀ ଇମ୍ପୋର୍ଟାନ୍ସ ଦଉଥିଲେ। ହଁ, ଆମେ ଏଖେନ୍ ସମସ୍ତଙ୍କୁ ନେଇକିରି ଚଲବାର୍କେ ପଡୁଛି।
ପଡୁଛେ। ବେଶୀ ବେଲେ ମ୍ୟାଡ଼ାମ୍ କଥାବାର୍ତ୍ତା ହେଲେ ଟିକେ ଆମର ଦର୍ଶକ ବନ୍ଧୁମାନେ ଭାଇଲ ଟିକେ ଦୁଃଖିତ ହେଇଯିବେ, ତ ତାକୁ ଟିକେ ଖୁସି କରାବାର୍ ଲାଗି ଗୋଟେ ଆମେ ସୁନ୍ଦର ଗୋଟେ ଦୋହା ଗୋଟେ ତାମାନେ ଶୁଣେଇ ଦଉଁ।
ଠିକ୍ ଅଛି, ଯେନ୍ଟାକି ଟ୍ରେଣ୍ଡିଂରେ ଚାଲିଛି, ସମସ୍ତେ ସମସ୍ତଙ୍କର ପସନ୍ଦ ସେ ଗୀତଟା।
ଆଜ୍ଞା। ଆଚ୍ଛା, ହଁ ହଁ।
ତ ସେଟା ହିଁ ଗାଏମା। ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ। ଭାବେ ବାନ୍ଧିଥିଲା ମତେ ମା, ଭାବେ ବାନ୍ଧିଥିଲା ମତେ ଯଶୋଦା ମା ଗୋ ମୋର୍ ଗେଲେଇ ମା, ଗେଲେଇ ମା ଗୋ ମୋର୍ ଯଶୋଦା ମା। ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ। ଧନ୍ୟବାଦ।
ବହୁତ ସୁନ୍ଦର ମ୍ୟାଡ଼ାମ୍, ବହୁତ ସୁନ୍ଦର। ମାନେ କୋଇଲି କଣ୍ଠ ହେ, ଆଉ ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି, ମା ବାପର ଆଶୀର୍ବାଦ ଅଛି, ବହୁତ ସୁନ୍ଦର ଗାଉଛନ୍। ତ ଦେଖୁଥିବା ଦର୍ଶକ ବନ୍ଧୁମାନକେ ମୋର ନିହାତି ଭାବରେ ଅନୁରୋଧ ରହିଲା କି ଏନ୍ତା ନୂଆ ନୂଆ ଭିଡ଼ିଓ ଆଗକେ ଆଉ ବି ଆସବା, ତ ନିହାତି ଭାବରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, ଆଉ ନିଜର ସାଙ୍ଗସାଥିମାନକେ ଦେଖାବାର୍କେ ଆପଣଙ୍କୁ ବିଶେଷ ଭାବରେ ଅନୁରୋଧ ରହିଲା। ତ ମ୍ୟାଡ଼ାମ୍, ଆପଣଙ୍କର ସାରା ରାଜ୍ୟରେ ମାନେ ଯେତ୍କି ବି ଆପଣଙ୍କୁ ଭଲ ପାଉଥିବାର, ଆପଣଙ୍କର କଲାକେ ଭଲ ପାଉଥିବାର, ଆପଣଙ୍କର ଅଞ୍ଚଳର ଯେତ୍କି ବି ତାମାନେ ପାଲା ପ୍ରେମୀ ଅଛନ୍, ଗାଁ ମାର ଲୋକ ଅଛନ୍, ଯେତ୍କି ବି ଆମର୍ ମହକନ ଟିଭିର ସମିଆର ଦର୍ଶକ ବନ୍ଧୁ ଅଛନ୍, ତାକୁ ଗୋଟେ ସୁନ୍ଦର ଆର୍ ଗୋଟେ ଦୋହା ଶୁନେଇକିରି ଆମର୍ ଇ କାର୍ଯ୍ୟକ୍ରମକେ ଆମେ ବିରାମ ଦେମା।
ଆଜ୍ଞା, ଓ ଠିକ୍ ଅଛି। ଏ ନାରାୟଣ ପରମା ନନ୍ଦ ହେ, ଭଜ ମନ ରାଧେ ଗୋବିନ୍ଦ, ଭଜ ମନ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଭଜ ପରମାନନ୍ଦ, ରାଧେ ଗୋବିନ୍ଦ ଭଜ ପରମାନନ୍ଦ। ହେ ନାରାୟଣ ପରମାନନ୍ଦ ହେ, ଭଜ ମନ ରାଧେ।